ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ 5 ମିନିଟରେ କ୍ରିସ୍ପି ପଣସ ପକୋଡ଼ା। ଏହି ପକୋଡ଼ା ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଆକୁ ଘରେ ଥରେ ବନାନ୍ତୁ, ସାଙ୍ଗେ ସାଙ୍ଗେ ବନେଇ ସାଙ୍ଗେ ସାଙ୍ଗେ ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, କିଛି ପଣସକୁ କାଟି ତାକୁ ଧୋଇ ରଖିଛି। ଦେଖନ୍ତୁ, 2 ଚାମଚ ବେସନକୁ ଏଠି ଦେଇ ନେଇଛି। ଦେଖିପାରୁଥିବେ, ବେସନକୁ ଏଠି ଦେଇ ନେଇଛି। କର୍ଣ୍ଣଫ୍ଲାୱାରକୁ ଏଠି ଦେଇ ନେଉଛି। ଦେଖନ୍ତୁ, ମୁଁ ଏଠି 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାରକୁ ଦେଇ ନେଇଛି। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଏଠି ଦେଇ ନେଇଛି। ଅଳ୍ପ କିଛି ଧନିଆ ଗୁଣ୍ଡ ଦେଇ ନେଇଛି, ଅଳ୍ପ କିଛି ଗରମ ମସଲା, କିଛି କଟା ଧନିଆ ପତ୍ର, ଅଳ୍ପ କିଛି ଫ୍ରୁଟ୍ କଲର୍। ଆପଣମାନେ ଚାହିଁଲେ ଫ୍ରୁଟ୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଆଉ ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ। ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଏଠି ଗୋଳେଇ ନେଇଛି। କଡ଼େଇରେ ବର୍ତ୍ତମାନ ତେଲ ଗରମ ପାଇଁ ଛାଡ଼ି ନେଇଛି। ତେଲ ବର୍ତ୍ତମାନ ଗରମ ହୋଇସାରିଛି। ବର୍ତ୍ତମାନ ଏଠି ସବୁ ପଣସକୁ ଗୋଟେ ଗୋଟେ କରି ଦେଇ ନେଉଛି। ଆପଣମାନେ ଗୋଟେ ଗୋଟେ କରି ଏମିତି ଦେଇ ନେବେ। ଦେଖନ୍ତୁ, ସବୁ ପଣସକୁ ଏଠି ଦେଇ ନେଇଛି। କଡ଼େଇରେ ଯେତିକି ସ୍ପେସ୍ ଅଛି ଦେଖିପାରୁଥିବେ, ପଣସକୁ ଏଠି ଦେଇ ନେଇଛି। କିଛି ସମୟ ଭିତରେ ୟାକୁ ଓଲଟେଇ ନେଉଛି। ପାଖାପାଖି ଲୋ ଫ୍ଲେମ୍ରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 5 ମିନିଟ୍ ପରେ ଏଠି ଓଲଟେଇ ନେଇଛି। ଦେଖନ୍ତୁ, ଓଲଟେଇ ନେଇଛି। ଆଉ 5 ମିନିଟ୍ ଭିତରେ ଦେଖିପାରୁଥିବେ, ଆମର ପଣସ ପକୋଡ଼ା ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖନ୍ତୁ, ଆକୁ ଛାଣି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ବାକି ବଳକା ପଣସକୁ ଏଠି ଦେଇ ନେଉଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଦେଇନେବେ। ଦେଖିପାରୁଥିବେ, ଏଠି ସବୁ ପଣସ ପକୋଡ଼ାକୁ ଆମେ ଦେଇ ନେଇଛେ। ଆପଣମାନେ ଏଇଭଳି ପ୍ରୋସେସ୍ କରି ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ପଣସ ପକୋଡ଼ାର ରେସିପି ବହୁତ ଭଲ ପସନ୍ଦ ଆସିବ। ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କିଛି ସମୟ ଭିତରେ ଓଲଟେଇ ନେଇଛି। ପଣସ ପକୋଡ଼ାଟି ଆମର ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖନ୍ତୁ, ପଣସ ପକୋଡ଼ା ଆମର ରେଡ଼ି ହେଇସାରିଛି। ଆକୁ ଛାଣିକି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, କେତେ କ୍ରିସ୍ପି ଆମର ବନିଛି। ଆଶା କରୁଛି ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର,